ଆଜି ସକାଳୁ ସକାଳୁ ଆମେ ଆଇଛୁ ଏବେ ମାଟି ପାଇଁ। ଗଣେଶ ଠାକୁର ତିଆରି ହବ ତ ଏବେ ମାଟି ପାଇଁ ଆଇଛୁ। ହେ ସେଠି କ'ଣ ସିଏ ସବୁ ରସିକିଆ ସବୁ ସିଆଡ଼େ ବୁଲୁଛନ୍ତି। ଇଏ ଗୋଟେ ପିଲା କାମ କରୁଛି, ମୁଁ ତାକୁ ଭାଇରାଲ କରିବା ପାଇଁ ଭିଡ଼ିଓ କରୁଛି। ଆଉ ଓମପାଳ ତ ସେଠି କୋଉଠି। ଇରେ ବାପା, କାହା ତ ଗପୁଛୁ? ତମ ଘରେ କୁହାହଉଛି ଆଜିର। ଏ ରାକେଶ ବାବୁ, ଆଇଲ ଆଇଲ, ସାଡ଼େ କ'ଣ କରୁଛ? ଏଇ ତୁ ଏତେ ଉପରକୁ ହାନା, ସେ ଗଡ଼ିଆ ହୁଡ଼ା ତାକୁ ସୋଦା ସୋଦି କରିବେ ଲୋକ।
ଆମର ଯୋଉ ଶ୍ମଶାନ କତିରେ ଆସୁନ।
ଇ ପିଲାଟା କୋଉଦିନ କାମ କରେନି। ଆଜି ତାକୁ କୁହାଯାଇଛି ତ 10 ଟଙ୍କା ଦିଆହବ, ଚକୋଲେଟ୍ ଖାଇବୁ। ଓ ଏଠି ସେ ବାପା, ସେ କୋଦାଳ ଆମର ବା ଭାଙ୍ଗିଯିବ। ସେ ମାଟି ତ ହାଣୁନି ହାଣୁନି, କୋଦାଳକୁ ଯେତେ ଥର ପକଉଛି ମର୍ଡର କରିବ କୋଦାଳକୁ। ଏ ଦେଖିଥିବେ କେବେ କାରରେ ମାଟି ବୁହା ହେଇଛି। ଆଜି ଦେଖନ୍ତୁ କାରରେ ମାଟି ଯାଉଛି। ମୋ ସାଙ୍ଗଟା ଜଣେ ଆସିଥିଲା, ଇଆଡ଼େ ଯାଉଥିଲା, ତ ତାକୁ ଅଟକେଇକିରି ତା କାରରେ ବୋଉ ହେରିକା ଆମେ ନେଇକି ଯାଉଛୁ ମାଟି। ତ ଏବେ ଆମର କାଦୁଅ ଚକଟା ଚକଟି ଚାଲିଛି ଠାକୁର ପାଇଁ।
ସୁଭ୍ରଜିତ ବ୍ଲଗ।
ଦଳ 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 ଦଳ। ତାଙ୍କର ନାହିଁ ବେ। ଇଏ ଆଇଲା ଅରଣା ମଇଁଷି। କଣ?
ପାଲ ବାବୁ, କିଛି କୁହନ୍ତୁ। କହୁନ।
ଏଇଠି ମୁଁ କହୁଛି, ଏଠି ହଉଛି ଠାକୁର ଗଢା ହଉଛି, ମାନେ ତାକୁ ଡକା ହେଲା, ଠାକୁର ଗଢା ହଉଛି, ଆଉ ଟିକେ ମାଟି ଚକଟିବୁ। ଫୁଲ ପ୍ୟାଣ୍ଟ ପିନ୍ଧିକିରି ଆଇଛି ଗୋଟେ ଟୋକା।
ହଁ, ଏଇ ବ୍ୟକ୍ତି।
ଫୁଲ ପ୍ୟାଣ୍ଟ ପିନ୍ଧିକିରି ଆଇଛି।
ଗାଇସ୍, ଦେଖିପାରୁଥିବେ
ଆମେ କେତେ କଷ୍ଟ କରୁଛୁ।
ବହୁତ ପିଲା ଏଠି କାମ କରୁଛନ୍ତି।
କଷ୍ଟ କରୁଛନ୍ତି, 6 ଘଣ୍ଟା ଖାଲି ପାରୁନାହାନ୍ତି। ଗାଈ ଦେଖିପାରୁଥିବେ।
ଏଇ ଟୋକାଟା କର୍ମ କୋଢିଆ।
କନ୍ୟା, ଏତେ ଏତେ ମୋଟା କାହିଁକି?
ସିଏ ଟୋକା ଲୁଚିକିରି ପଳାଉଛି। ପାଲ ବାବୁ ଚକୋଲେଟ ଦଉଛନ୍ତି।
ଚକଟ ଚକଟ।
ହଁ, ଇଏ କିଛି କମ୍ପ୍ଲେନ କରୁଛନ୍ତି। କଣ କରୁଛ କୁନା? କଣ କମ୍ପ୍ଲେନ କରୁଛ?
ମୁଁ ଆଇଥିଲି ଏଠି ମୁହଁ ଦେଖିବା ପାଇଁ।
ଏ ବ୍ୟକ୍ତି କିଛି ନ ହଁ, ଇଏ ଆମର ମାଲିକ।
ଆଜି ମନରେ ଭାରି ଦୁଃଖ। ତ ଫାଇନାଲି ଏବେ ଆମର ଏକ ମାଟି ଠାକୁର ହେଇସାରିଛନ୍ତି ପୁରା।